ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୁଁ ମୋ ନିଜକୁ କିଡ୍ନାପରଙ୍କ ଅକ୍ତିଆରରେ ନେଇ ଆସିଛି।
କ'ଣ ତୁ ତ ନିଜେ ନିଜକୁ କିଡ୍ନାପରଙ୍କ ଅକ୍ତିଆରରେ ଦେଇଦେଇଛୁ? ହେଲେ ପୁଅ, କାହିଁକି?
କାହିଁକି ନା ସେଇ ଲୋକଙ୍କୁ 25 ଲକ୍ଷ ଟଙ୍କା ଦରକାର ଆଉ ମତେ ମୋ ସାଙ୍ଗ।
ହେଲେ ପୁଅ, ବନ୍ଧୁତା ପାଇଁ ତୁ ତୋ ନିଜ ଜୀବନକୁ ବିପଦରେ ପକେଇଲୁ।
ତାକୁ ବଞ୍ଚେଇବାକୁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ହେଲେ ମତେ ବଞ୍ଚେଇବାକୁ ଆପଣଙ୍କ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ସେଇଟା ହେଲା 25 ଲକ୍ଷ ଟଙ୍କା। ତମେ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଦିଅ।
ଆଉ ସେ ବି ଆଜି ସନ୍ଧ୍ୟା 5ଟା ଭିତରେ, ବୁଝିଲେ? ହଁ, ମୁଁ ବୁଝିଗଲି, ମୁଁ ଦେଇଦେବି, 5ଟା ଭିତରେ ଦେଇଦେବି। କିନ୍ତୁ ହଁ, ଜାଣିଛି ମୁଁ। ତାପରେ କ'ଣ ତମେ ଡାଇଲଗ ମାରିବ? ଆରେ ମୋ ପିଲାର କିଛି ନ ହବା ଦରକାର, ପ୍ଲିଜ ପ୍ଲିଜ, ମୋ ଛୁଆର କିଛି ବି କରିବନି ତମେ। ଆରେ ତମେ ଯୋଉଠି କହିବ ମୁଁ ସେଇଠିକି ପଇସା ଆଣିକି ଆସିଯିବି। ଏଇଆ କହିବାକୁ ଚାହୁଁଛ ନା ତମେ? ହଁ, ଏବେ ଶୁଣ। ହଁ, ଏବେ ଆସିଲା ନା ଛେଳି କଂସେଇ ପାଖକୁ। ହଁ ଶୁଣ, ଆଡ୍ରେସ୍ ନୋଟ୍ କର। ହଁ, ଚାନ୍ଦିନୀ ଚୌକର 100 ମିଟର ପଛକୁ ଲେଫ୍ଟ, ବୁଝିଲୁ? ତତେ ଗୋଟେ ଗଛ ଦେଖାଯିବ, ଲାଲ କପଡ଼ା ବନ୍ଧା ହେଇଥିବ ସେଇଠି। ନୋଟର ବ୍ୟାଗ୍ ସେଇଠି ରଖିଦେବୁ, ଆଉ ସେଇଠୁ 100 ପାଦ ଦୂରକୁ ଯାଇକି ଥିବୁ, ପଛକୁ ବୁଲିକି ଦେଖିବୁନି, ବୁଝିଲୁ? ବୁଝିଗଲି। ହଁ, ଆରେ ଆମକୁ ଠିକରେ ପଇସା ମିଳିଗଲେ ନା ତମକୁ ତମ ପୁଅ ବି ଠିକରେ ମିଳିଯିବ, ବୁଝିଲ? ଆଉ ଶୁଣ, ହଁ ଶୁଣୁ, ସେ ରାଜା ଆଉ ରେଞ୍ଚୋ ଚିଣ୍ଟୁକୁ ବଞ୍ଚେଇବାକୁ ଚେଷ୍ଟା କରିବେ। କହିଦେବୁ, ଯଦି ସେ ଦି ଜଣ ସେଠି ନଜର ଆସିଲେ ନା, ତାହେଲେ ତମକୁ ଚିଣ୍ଟୁ ତ ନଜର ଆସିବ, ହେଲେ ତାର ଡେଡ୍ ବଡି।
ନା ନା, ମୁଁ କାହାକୁ ମୋ ସାଥିରେ ନେବିନି, ମୁଁ ଏକଲା ଯିବି।
ହଁ, ଏକୁଟିଆ ହିଁ ଆସିବୁ। ଜଲ୍ଦି କର, ମୁଁ ଅପେକ୍ଷା କରିଛି ଏଠି। ହାସ୍।
ମିଷ୍ଟର ଖୁରାନା, ମୁଁ ଗୋଟେ ପ୍ଲାନ୍ ଭାବିଛି।
ନା ନା, ମତେ କ'ଣ ପ୍ଲାନ୍ ଫ୍ଲାନ୍ କିଛି ଦରକାର ନାହିଁ ରାଜା ସାର୍। ଏଇଟା ମୋ ପୁଅ ଚିଣ୍ଟୁର ଜୀବନ ମୃତ୍ୟୁର ପ୍ରଶ୍ନ। ଆପଣ ଏଥିରେ ପ୍ଲିଜ୍ ପଶନ୍ତୁନି। ସେ ବଦମାସ ଲୋକ ଧମକ ଦେଇଛନ୍ତି ମୋ ଚିଣ୍ଟୁକୁ ଜୀବନରୁ ମାରିଦେବେ। Please go.
କିନ୍ତୁ ମାଲିକ।
ଚୁପ୍ ରହ। ମତେ କାହାରି ବି ସାହାଯ୍ୟ ଦରକାର ନାହିଁ। ମୁଁ ମୋ ପୁଅକୁ ଟଙ୍କା ଦେଇକି ବଞ୍ଚେଇବି।
ୱେଲ୍ ଡନ୍ ମିଷ୍ଟର ଖୁରାନା। ମୁଁ ମୋର କର୍ତ୍ତବ୍ୟ କରିବି। ଜୟ ହିନ୍ଦ।
ୟେସ୍, ସବୁ ପଇସା ପଳେଇ ଆସିଲା ଆମ ପାଖକୁ। ୟେସ୍।
ଯା।
ଡାଡି!
ଚିଣ୍ଟୁ, ମୋ ପୁଅ ଚିଣ୍ଟୁ।
ଆଉ କିଛି ସାଙ୍ଗ ଟେନସନ୍ ନାହିଁ।
Hold on. କିଏ ତମେ? ସେଇ ଯିଏ ତୁମକୁ ଟେଲିଫୋନରେ କିଡନାପିଂର ପ୍ଲାନ୍ ବୁଝେଇଥିଲା। ଆଚ୍ଛା, ତାହେଲେ ସେ ଆପଣ ବସ୍? ହଁ, ତମର କାମ ଶେଷ, ଏବେ ମୋର ଆରମ୍ଭ। ଯାଅ, ସେ କାରରେ ବସିଥାଅ, ତମର ଭାଗ ସେଇଠି ମିଳିଯିବ। ଆଉ ଯାଇକି ମୋତେ ଅପେକ୍ଷା କର, ଯାଅ।
ଠିକ ଅଛି ବସ୍।
Okay boss.
ମୋର ସନ୍ଦେହ ଠିକ୍ ଥିଲା, ଏସବୁ ତୋର ହିଁ ଚାଲିଥିଲା ନା?
ଏସ୍ ମାଇ ଡିଅର ବେଟା, କ'ଣ କରିଥାନ୍ତି? ମୋତେ 25 ଲକ୍ଷ ଟଙ୍କା ଦରକାର ଥିଲା ନା, ଆପଣଙ୍କୁ ମାଗିଥିଲେ ତ ଦେଇନଥାନ୍ତେ। ସେଇଥିପାଇଁ ୟାର କିଡନାପିଂର ପ୍ଲାନ୍ କଲି ମୁଁ। ତୁ ତ ମୋ ଜାଲରେ ପଡ଼ିଗଲୁ ରେ ପୁଅ।
ମତେ କୁହନ୍ତୁନି ଆପଣଙ୍କ ପୁଅ ବୋଲି। I hate you, I hate you.
ରହିଯା ସତୀଶ, ସେଠି ଛିଡ଼ା ହୁଅ।
ବେଶୀ କିଛି ଚାଲାକି କରିବାକୁ ଚେଷ୍ଟା କଲେ ମୁଁ ଆକୁ ପୁରା ଜୀବନରୁ ମାରିଦେବି।
ସତୀଶ,
ରୁହନ୍ତୁ ରାଜା ସାର୍। ଦେଖ ସତୀଶ, ପଇସା ବ୍ୟାଗ୍ ତୋ ପାଖରେ ଅଛି, ମୋ ଚିଣ୍ଟୁକୁ ପ୍ଲିଜ୍ ଛାଡ଼ିଦେ।
ଚିଣ୍ଟୁକୁ ଛାଡ଼ିଦେବି କହୁଛୁ? ୟାକୁ ଆଜି ମୋ ଜୀବନରୁ ମାରିଦେବି। ଯା, ପଛକୁ ପଳା। ସତୀଶ,
ଛାଡ଼ିଦେବି, ହେଲେ ଏଠୁ ଗଲା ପରେ।
ସବୁ ପ୍ଲାନ୍ ମୁଁ କରିଥିଲି, ଆଉ ଟଙ୍କା ନେଇ ତୁ ଖସିଯିବାକୁ ବସିଛୁ।
ଆରେ ପରିଶ୍ରମ ତ ଆମେ କଲୁ, 5 ଲକ୍ଷ ଟଙ୍କା ନେଇ ବାଣ୍ଟି ନେଲା, କ'ଣ ଏତିକି କଥା? ଇଏ କହିଲୁ ଗୋଟେ କଥା ହେଲା ଇଏ?
6 ମାସର ଭଡ଼ା ଉଠିଯିବ, ଆଉ କ'ଣ?
ହେଲେ ଗୋଟେ କଥା ଶୁଣୁ।
ଆରେ ସେ କଥା କରନି।
ଚୁପଚାପ ଚାଲ, ନହେଲେ ଗୁଳି ମାରିଦେବି।
ଆରେ ଇଏ କିଏ? ଆରେ ଇଏ କ'ଣ ହଉଛି?
ଚାଲ ଚାଲ ଶୀଘ୍ର।
ଆରେ
ଆରେ ତମେ, ଆରେ
ଚାଲ ଚାଲ,
ଆରେ, ମାନେ
ଆରେ
ଆସ ମୋ ସହିତ।
ଆପଣଙ୍କର ଅସଲି ଅପରାଧୀ ଏଇ ଖୁରାନା ବାବୁ, ଆପଣ ହୁଏତ ଜାଣିନାହାନ୍ତି। ସତୀଶ ତ କେବଳ ମୋର ପ୍ଲାନିଂ ଅନୁସାରେ ଏସବୁ କାମ କରିଛି। କ'ଣ ସତୀଶ?
ହେଲେ କାହିଁକି?
କାହିଁକି ନା ଇନଭେଷ୍ଟିଗେସନ ଦ୍ୱାରା ମୋତେ ଜଣାପଡ଼ିଗଲା କି ଏଇ କେସ୍ରେ ଆଉ ଜଣେ କିଏ ଅଛି, ତୃତୀୟ ଜଣ। ସବୁଠୁ ପ୍ରଥମେ ମୁଁ ସତୀଶକୁ ଚେକ୍ କଲି। ଯେତେବେଳେ ମୋର ବିଶ୍ୱାସ ହେଇଗଲା ଯେ ସତୀଶ ସେ ଲୋକମାନଙ୍କ ସାଙ୍ଗରେ ମିଶିକି ନାହିଁ, ମୁଁ ସତୀଶକୁ ମୋ ସାଙ୍ଗରେ ନେଇ ଆସିଲି, ଯାହାଫଳରେ ସେ ଲୁଚିଥିବା ଅପରାଧୀ ମୋ ସାମ୍ନାକୁ ଆସିଯିବ। ଇଏ ରହିଲା ଆପଣଙ୍କର ଟଙ୍କା, ଆଉ ଇଏ ରହିଲା ଆପଣଙ୍କର ଅପରାଧୀ।
ତମେ ଏମିତି କାହିଁକି କଲ?
କାହିଁକି ନା ସେ ସବୁବେଳେ ଆମକୁ ବେଇଜ୍ଜତ କରୁଥିଲା, ନିଜକୁ ଉଚ୍ଚା ଆଉ ଆମକୁ ନିଚା ଦେଖାଉଥିଲା। ଏସବୁ ମୋ ଦେଇ ବରଦାସ୍ତ ହେଲାନି। ମୁଁ ନିଷ୍ପତ୍ତି ନେଲି, ମୁଁ ବି ଦିନେ ବଡ଼ ହେଇ ଦେଖେଇବି, ଧନୀ ହେଇ ଦେଖେଇବି, ଯାହାଦ୍ୱାରା ତତେ କେହି ଚାକରର ପୁଅ ବୋଲି କହିବେନି। ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଥିଲି ପୁଅ, କେବଳ ତୋରି ପାଇଁ, କେବଳ ତୋରି ପାଇଁ।
ନାଇଁ ନାଇଁ, ମୁଁ ଯିବିନି।
ଚିନ୍ତା କରନି ରୋହିତ, ଏବେ ସବୁ ଠିକ୍ ହେଇଯିବ। ଇନ୍ସପେକ୍ଟର ଗୋଖଲେ।
ହଁ ରାଜା ବାବୁ।
ସେ ଦି ଜଣଙ୍କ ସାଙ୍ଗରେ ୟାଙ୍କୁ ବି ଆରେଷ୍ଟ କରିନିଅ।
ଚାଲ।
Thank you very much Raja sir.
Khurana ବାବୁ, ଏ କେସ୍ ପାଇଁ ଆପଣ ବି ଦାୟୀ ଅଛନ୍ତି।
ସେଇଟା କେମିତି?
ସେଇଟା ଏମିତି କି ଖୁରାନା ବାବୁ, ସମ୍ପତ୍ତିର ଅହଙ୍କାରରେ ଆପଣ ରୋହିତ ଭଳି ନିରୀହ ପିଲା ଆଉ ସତୀଶ ଭଳି ଭଲ ପିଲାକୁ ଆପଣ ଏଡ଼େଇ ଦେଇଥିଲେ।
ହେଲେ ମତେ କ'ଣ ଜଣା?
ଆପଣଙ୍କୁ ଏ କଥା ବି ଜଣା ନାହିଁ ଯେ ଯେଉଁ ସତୀଶ ଆପଣଙ୍କର ସବୁ ସମ୍ପତ୍ତି ନେଇଯିବ ବୋଲି ଭାବୁଥିଲେ, ସେ ତାର ସବୁ ସମ୍ପତ୍ତି ଆପଣଙ୍କ ପୁଅ ଚିଣ୍ଟୁ ନାଁରେ କରିଦେଇଛି। ଖୁରାନା ବାବୁ, ମନେ ଅଛି ଚିଣ୍ଟୁର ବର୍ଥଡେ ଦିନ? ସେଦିନ ସତୀଶ ତାର ସବୁ ଧନ ସମ୍ପତ୍ତି, ଡକୁମେଣ୍ଟ ସବୁ ଗିଫ୍ଟ କରିବାକୁ ଯାଉଥିଲା।
ଓ ମାଇ ଗଡ୍!
ହଁ ଭିଣେଇ ଭାଇ, ଚିଣ୍ଟୁର ଜନ୍ମଦିନରେ ତା ଛଡ଼ା ଆଉ ଅଲଗା କିଛି ଉପହାର ନଥିଲା ମୋ ପାଖରେ।
ଏତେ ସବୁ କରିବାର କ'ଣ ଦରକାର ଥିଲା ସତୀଶ?
ଆବଶ୍ୟକତା ଥିଲା ଖୁରାନା ବାବୁ, କାରଣ ଏ ବିଚାରୀ ଜୀବନରେ ଆଉ କିଛି ବି ନାହିଁ।
ଇଏ ଆପଣ କ'ଣ କହୁଛନ୍ତି?
ଇଏ ମୁଁ ନୁହେଁ, ବରଂ ଡକ୍ଟର କହୁଛନ୍ତି। ସତୀଶର କ୍ୟାନ୍ସର ଟ୍ରିଟମେଣ୍ଟ ଏବେ ଚାଲିଛି। ମୁଁ ହସ୍ପିଟାଲ ଯାଇଥିଲି ଆଉ ସେଠୁ ଜଣାପଡ଼ିଲା।
ଓ ମାଇ ଗଡ୍!
ସରି ମାମୁଁ।
ଗଡ୍ ବ୍ଲେସ୍ you ବେଟା।
I am sorry Satish, I am sorry. ମୁଁ ତୋତେ ଭୁଲ ବୁଝିଲି ଭାଇ।
ଆପଣ ମୋତେ ଏବେ ବି ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କର ଭାଇ ନୁହେଁ, ଶଳା ମୋ ଭିଣେଇ ଭାଇ।
ହ୍ୟାଲୋ।
ରଶ୍ମି ଅଛନ୍ତି ସେଠି?
ହଁ, କହୁଛି। ଆପଣ କିଏ କହୁଛନ୍ତି?
ରଶ୍ମି, ରଶ୍ମି, ମୁଁ ଆଶା କହୁଛି।
ଆଶା, ମୋ ବାହାଘର କାର୍ଡ ମିଳିଲା?
ହଁ ରଶ୍ମି, ମିଳିଗଲା।
ତାହେଲେ ତୁ ସେଠି କ'ଣ କରୁଛୁ? ଜଲ୍ଦି ଆସ ନା।
ରଶ୍ମି, ମତେ ତୋ ସହିତ ବହୁତ ଜରୁରୀ କଥା ହେବାର ଅଛି। ତୁ ଗୋଟେ ଦିନ ପାଇଁ ବାଙ୍ଗାଲୋର ଆସିପାରିବୁ?
ଆଶା, ତୁ ତ ଜାଣିଛୁ ନା 5 ଦିନ ପରେ ମୋର ବାହାଘର, ଆଉ ତୁ ମତେ ବାଙ୍ଗାଲୋର ଯିବା ପାଇଁ କେମିତି କହୁଛୁ କହିଲୁ? ମୁଁ କେମିତି ଯିବି? ତୁ ଏଠିକି ଆସେ, ଆମେ ବସିକି ବହୁତ କଥା ହବା।
Please Rashmi, try to understand. ମତେ ତୋ ସହ ଦେଖା ହେବା ବହୁତ ଜରୁରୀ। ତୁ ପ୍ଲିଜ୍ ମୋ ସହ ଦେଖା କରିବାକୁ ବାଙ୍ଗାଲୋର ଆସ। ମତେ ତୋ ସହିତ ବହୁତ ଜରୁରୀ କଥା ହେବାର ଅଛି।
ଓଫୋ ଆଶା, ଏମିତି କୋଉ କଥା ଅଛି ଯେ ତୁ ମତେ ଫୋନରେ କହିପାରୁନୁ, ବାଙ୍ଗାଲୋର ଡାକୁଛୁ କହିବା ପାଇଁ?
ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣ, ତୋର 5 ଦିନ ପରେ ହବାକୁ ଯାଉଥିବା ସ୍ୱାମୀ ମୋ 10 ମାସର ପୁଅ ଟିଙ୍କୁର ବାପା।
କଣ?
ଏଇଟା ହେଲା ତୋ ବାହାଘର କାର୍ଡ, ଆଉ ଏଇଟା ହେଲା ଟିଙ୍କୁର ବାର୍ଥ ସାର୍ଟିଫିକେଟ।
ତୁ ବାହା ହେଇଗଲୁ ଆଉ ମତେ ଖବର ବି ଦେଲୁନି।
ବାହାଘର ହେଇଥିଲେ ତ ଖବର ଦେଇଥାନ୍ତି ନା।
କଣ ମାନେ?
ମୋର ରମେଶ ସହିତ ବାହାଘର ହେଇ ହିଁ ନାହିଁ।
ତାହେଲେ ପୁଣି ଟିଙ୍କୁ?
କଣ କହିବି ରଶ୍ମି, ଏଇଟା ବହୁତ ବଡ଼ ଲମ୍ବା ଦୁଃଖ ଭରା କାହାଣୀ। ମୁଁ ଆଉ ରମେଶ ଗୋଟେ ପାର୍ଟିରେ ଦେଖା ହେଇଥିଲୁ, ଆଉ ସେଇ ଛୋଟିଆ ଭେଟ ଆମକୁ ବନ୍ଧୁ ବନେଇଦେଲା। ଆଉ ସେଇ ବନ୍ଧୁତା କେତେବେଳେ ପ୍ରେମରେ ବଦଳିଗଲା ଜଣା ପଡ଼ିଲାନି। ପ୍ରଥମେ ପ୍ରଥମେ ମୋ ବାପା ବାହାଘର ପାଇଁ ମନା କରି ଚାଲିଲେ, ହେଲେ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଝିଅର ଗର୍ଭରେ ରମେଶର ପାପ ବଢୁଛି, ତାପରେ ସେ ବିଚାରା କ'ଣ କରିଥାନ୍ତେ, ମନା କରିପାରିଲେନି ଆଉ ବାହାଘର ପାଇଁ ରାଜି ହେଇଗଲେ। ଅଚାନକ ଅଚାନକ କନଷ୍ଟ୍ରକ୍ସନ ବିଜନେସରେ ଡାଉନଫଲ୍ ହେଇଗଲା, ଆଉ ମୋ ବାପା ବି ଅନ୍ୟ ବିଲ୍ଡରଙ୍କ ଭଳିଆ ଦେବାଳିଆ ହେଇଗଲେ, କାଙ୍ଗାଳ ହେଇଗଲେ। ଆଉ ରମେଶ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଆମେ ଆଉ ଧନୀ ନାହୁଁ ବୋଲି, ତ ସେ ବାହା ହବାକୁ ମନା କରିଦେଲା। ତ ମୁଁ ବିଚାରି ନିରାଶ ହେଇଗଲି। ଟିଙ୍କୁ ସେତେବେଳକୁ ମୋ ପେଟରେ 5 ମାସରେ ହେଇଯାଇଥିଲା। ଆବର୍ସନ କରିବା ସମ୍ଭବ ନଥିଲା। ଏଇଟା ହଉଛି ମୋ ବର୍ବାଦ ହବାର ଲମ୍ବା ଭରା କାହାଣୀ। ଏବେ ତୁ ସେଥିରେ ଫସିଯାନି ରଶ୍ମି। ଗୋଟେ ବିନା ବାପର ଛୁଆକୁ ମୁଁ ବାଙ୍ଗାଲୋର ମୁମ୍ବାଇ କେମିତି ଆଣିଥାନ୍ତି କହ?
ହ୍ୟାଲୋ।
ରଶ୍ମି।
ହଁ, ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ, କେମିତି ମନେ ପକେଇଲେ?
ମୋର ସେ ପୁରୁଣା ଜମିପଟା ଫାଡ଼ି ଦିଅନ୍ତୁ ଯୋଉଟା ମୁଁ ରମେଶ ନାଁରେ ବନେଇଥିଲି।
କ'ଣ?
ଆଶ୍ଚର୍ଯ୍ୟ ହୁଅନି, ପୁରୁଣା ଜମି ପଟାକୁ ଫାଡ଼ି ଦିଅ କହୁଛି, ଆଉ ନୂଆ ପଟା ବନେଇବାକୁ ଆରମ୍ଭ କରିଦିଅ। ମୋ ଫ୍ୟାକ୍ସ ଆପଣଙ୍କୁ କିଛି ସମୟ ଭିତରେ ମିଳିଯିବ। That's all.
କିଭଳିଆ କଥା କହୁଛୁ ତୁ ମା? ଏବେ ବାହାଘର କେମିତି କ୍ୟାନସେଲ ହେଇପାରିବ? ତୁ ତ ଜାଣିଛୁ କାର୍ଡ ବଣ୍ଟା ସରିଛି, ମଣ୍ଡପ ସଜା ସରିଛି, ଆଉ ଏବେ ତ ଅତିଥିମାନେ ବି ଆସିବା ଆରମ୍ଭ ହେଇଗଲାଣି। ହେଲେ ଏମିତି କ'ଣ ହେଇଛି?
ମୁଁ ରମେଶକୁ ବାହା ହବା ପାଇଁ ଚାହୁଁନି, ବାସ୍।
ହଁ, Rashmi madam, good morning ma'am.
Boney, detective ଏଜେନ୍ସିକୁ କଲ୍ କର ଆଉ ତାଙ୍କୁ କୁହ କି 7 ଦିନ ଭିତରେ ରମେଶର କଳା ଚିଠା ମୋ ସାମ୍ନାରେ ଆସି ରହିବା ଦରକାର। ଜଲ୍ଦି, ବୁଝିଲ?
Okay madam, okay. ହଁ।
ଆସନ୍ତୁ ଆସନ୍ତୁ ରମେଶ ଦ ଗ୍ରେଟ୍, ବସନ୍ତୁ।
ବଦ୍ରି ପ୍ରସାଦ, ଏ ତେଲ ମାରିବା କଥା ଛାଡ଼, ସିଧା ସିଧା କୁହ, ମୋତେ ଏତେ ଅର୍ଜେଣ୍ଟଲି କାହିଁକି ଡକେଇଲ?
ବାଙ୍ଗାଲୋରରୁ ତମ ଫ୍ୟାନ୍ ରଶ୍ମିର ଫୋନ୍ ଆସିଥିଲା, କହୁଥିଲା ରମେଶର ଡେଣା କାଟିଦିଅ, ସେ ଉଡ଼ି ନ ପାରିବ ଯେମିତି।
ଇଏ ଢଗ ଢମାଳି ଭଳିଆ କ'ଣ କହୁଛ? ସିଧା ସିଧା କହୁନ, କ'ଣ କହିବାକୁ ଚାହୁଁଛ?
ଏ ଫ୍ୟାକ୍ସ ବାଙ୍ଗାଲୋରରୁ ରଶ୍ମିର ବ୍ରାଞ୍ଚ ଗେଷ୍ଟ ହାଉସରୁ ଆସିଛି। ତାର ଫୋନ୍ ବି ଆସିଥିଲା, କହୁଥିଲା ସେଇ ପୁରୁଣା ଦଲିଲ ଯୋଉଥିରେ ତୁମେ ତାର ଉତ୍ତରାଧିକାରୀ, ତାକୁ କ୍ୟାନସଲ କରିଦେବି ଆଉ ନୂଆ ଦଲିଲ ଏଇ ଫ୍ୟାକ୍ଟ ଅନୁସାରେ ବନେଇବି ଯୋଉଥିରେ ତମର ନାଁ ରହିବ ନାହିଁ।
ଇଏ କ'ଣ କହୁଛ ତମେ?
ନିଅ ପଢ଼। ହେ ଗେହ୍ଲା ରାଜା, ଫଟାଫଟ ବାଙ୍ଗାଲୋର ଯାଅ ଆଉ ଚଟାପଟ ତମ ବୁଲବୁଲକୁ ପଟାଅ, ନହେଲେ ତମର ଅବସ୍ଥା ପୁରା ସେମିତିଆ ହେଇଯିବ ଯେ ଲକ୍ଷେ ହିସାବରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଖାତା ଉଠେଇ ଦେଖିଲା ବେଳକୁ ଗୋଟିଏ ବି ପଇସା ନାହିଁ।